ତ ଦର୍ଶକ ବନ୍ଧୁ, 150 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ଜିଇଁପାରିବ ମଣିଷ, କାହିଁକିନା ବୈଜ୍ଞାନିକ କହିଲେ ଏହା କେମିତି ସମ୍ଭବ? ଆଜ୍ଞା ହଁ, କାହିଁକିନା ଊନବିଂଶ ଶତାବ୍ଦୀ ପରଠାରୁ ବୈଜ୍ଞାନିକ ଜଗତରେ ବହୁ ମହାନ ଉପଲବ୍ଧି ହେବା ସହିତ ମାନବ ଆୟୁରେ ମଧ୍ୟ ବୃଦ୍ଧି ଘଟୁଛି। ସେହିପରି ଆଧୁନିକ ଚିକିତ୍ସା ସେବା ଓ ବିଭିନ୍ନ ଟୀକାର ବିକାଶ ମାନବ ସମାଜକୁ ବିଭିନ୍ନ ରୋଗରୁ ରକ୍ଷା ପାଇବା ଲାଗି ସହାୟତା କରୁଛି। ତେବେ ଆପଣ ଥରେ ଚିନ୍ତା କରନ୍ତୁ, କାହିଁକିନା ଯଦି ଏପରି ଭାବେ ସବୁକିଛି ଠିକ୍ ରହିବ, ତେବେ ମାନବ ଜାତି ଆଗାମୀ କିଛି ବର୍ଷ ମଧ୍ୟରେ 120 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ସେହିପରି ନ୍ୟୁୟର୍କ ପୋଷ୍ଟର ଏକ ରିପୋର୍ଟ ଅନୁସାରେ ଡକ୍ଟର ଅନର୍ସୱାନ ଜର୍ସଙ୍କ କହିବା ଅନୁଯାୟୀ ଷ୍ଟେମ୍ ସେଲ୍ ରିସର୍ଚ୍ଚ ମଧ୍ୟରେ ଏହି ଶତାବ୍ଦୀର ଶେଷ ସୁଦ୍ଧା ମାନବ ଜାତି 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ। ସେହିପରି ସେ କହିଛନ୍ତି କି 30 ବର୍ଷ ବୟସ ହେଉଛି ସେହି ସମୟ, ଯେଉଁ ସମୟରେ ଲୋକମାନେ ଦୀର୍ଘ ଜୀବନ ଲାଗି ନିଜର ଜୀବନଶୈଳୀ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସେହିପରି ଶରୀରରେ ଷ୍ଟେମ୍ ସେଲ୍ ବିକଶିତ ହେବା ଦ୍ୱାରା ଆମେ ଖୁବ୍ ସହଜରେ ଦୀର୍ଘ ଜୀବନ ଜିଇପାରିବା ବୋଲି ସେ କହିଛନ୍ତି। ସେହିପରି ଆମେ ରୋଗରୁ ରକ୍ଷା ପାଇବା ପାଇଁ ମେଡିସିନ ବ୍ୟବହାର କରିବା ଉଚିତ। ଏହା ବ୍ୟତୀତ ଆମେ ମୁଖ୍ୟ ପ୍ରମୁଖ ଭାବରେ ଷ୍ଟେମ୍ ସେଲ୍ ଥେରାପି ବ୍ୟବହାର କରି ନିଜକୁ ଫିଟ୍ ରଖିପାରିବା। ତ ଦର୍ଶକ ବନ୍ଧୁ, ଷ୍ଟେମ୍ ସେଲ୍ ହିଁ ଆମର ଭବିଷ୍ୟ। ଏହା FDA ପ୍ରମାଣିତ ହୋଇନଥିଲେ ବି ଏହା ଚିକିତ୍ସିତ ଭାବରେ ଭବିଷ୍ୟତରେ ଆମକୁ ବହୁ ରୋଗରୁ ଠିକ୍ କରିବାରେ ସକ୍ଷମ କରିବ। ସେହିପରି ଆପଣଙ୍କୁ ଦୀର୍ଘାୟୁ କରିପାରେ, କାହିଁକିନା ଏହା ସହିତ ବୟସ ବଢ଼ିବା ସହିତ କିଛି ସ୍ୱାଭାବିକ ଲକ୍ଷଣକୁ ମଧ୍ୟ କମ୍ କରିପାରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଛୋଟ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।